ସବୁଦିନ ମାତାଲ ହୋଇ ବିଦ୍ୟାଳୟକୁ ଆସୁଥିଲେ ଶିକ୍ଷକ, ଯାହାକୁ ନେଇ ଅଧିକାରୀଙ୍କୁ ଅବଗତ କରିବା ସହିତ ତାଙ୍କୁ ବାହାର କରିବା ପାଇଁ ଦାବି କରିଥିଲେ ଗ୍ରାମବାସୀ। ହେଲେ କେହି ନ ଶୁଣିବାରୁ ଆଜି ମାତାଲ ଶିକ୍ଷକଙ୍କୁ ଗେଟ୍ ବାହାରେ ଅଟକାଇଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। କପ୍ତିପଦା ବ୍ଲକ ଶରତ ଭୂତାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ ସେଠୀ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ବିଳମ୍ବରେ ଆସିବେ, ତା ସହିତ ଥାନ୍ତି ନିଶାରେ ଚୁର୍, ଯାହାକୁ ନେଇ ପୂର୍ବରୁ ଗ୍ରାମବାସୀ ଅଧିକାରୀଙ୍କୁ ଅବଗତ କରିଛନ୍ତି। ହେଲେ କେହି ନ ଶୁଣିବାରୁ ଆଜି ପୁଣି ନିଶାସକ୍ତ ଅବସ୍ଥାରେ ପ୍ରଧାନ ଶିକ୍ଷକ ଆସୁଥିବା ବେଳେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ବିଦ୍ୟାଳୟରେ ତାଲା ପକାଇବା ସହିତ ପ୍ରଧାନ ଶିକ୍ଷକଙ୍କୁ ଭିତରକୁ ଛାଡ଼ି ନଥିଲେ, ଯାହାପରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟରୁ ପଳାଇ ଯାଇଥିଲେ। ସେପଟେ ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ବଦଳି ନହେଲେ ଗ୍ରାମବାସୀ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୁରୁଇ ଏଇ ଗ୍ରାମର ଗ୍ରାମବାସୀ। ଆମର ଏଇ ସ୍କୁଲରେ ଥିଲେ ଗଣେଶ୍ୱର ସେଠୀ, ଯିଏକି ବର୍ଷେ ହେଲାଣି ତାଙ୍କର ଦୁର୍ନୀତି ଚାଲିଛି। କେଇ ଦିନ ପିଲାମାନେ ଖାଇବାକୁ ପାଉନାହାନ୍ତି, କେଇ ଦିନ ପିଲାଙ୍କୁ ଅଧାରେ ଛୁଟି।